Welcome friends, ମୁଁ ଓଡ଼ିଆ ପିଲା ଆପଣଙ୍କ ସହିତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଅଛି। ବର୍ତ୍ତମାନ ସମୟ ପାଖାପାଖି 12ଟା ହେଇଗଲାଣି ଆଉ ଆସିକି ଫିଲ୍ଡରେ ମୁଁ ସିଧା ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୋ ଗାଡ଼ିର ଲୋଡ଼୍ ହେଇଛି, ଦେଖୁଛନ୍ତି? ଏମିତି ପୁରା ଲୋଡ଼୍ ହେଇଛି ପାର୍ସଲ୍। ଏଇ ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଏଠି ବାଲମୋ ପାର୍ସଲ୍, ଏକ୍ସପ୍ରେସ୍ ବିଚ୍ ପାର୍ସଲ୍ ଅଛି, ଯେଉଁଟାକି ଏଠି ବି ବନ୍ଧା ହେଇଛି। ଏଇଟା ତୁମ ଡ୍ରାଇଭରଟା, ଏଟା ଗୋଟେ ଏକ୍ସପ୍ରେସ୍ ବିଚ୍ର ପାର୍ସଲ୍। ଏଇ ଗାଡ଼ି ସାମ୍ନାରେ ଦେଖନ୍ତୁ, ଇଏ ଯେଉଁ ବସ୍ତା ଅଛି, ଇଏ ହେଲା ସାଡ଼ର ବସ୍ତା। ଆଉ ଏଠି ବି ଯେଉଁ ସାଇଡ଼୍ରେ, ଏପଟ ସାଇଡ଼୍ରେ ବନ୍ଧା ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏପଟ ସାଇଡ଼୍ରେ ବାନ୍ଧିକି ନେଉଛି। ମାନେ ଡର ଲାଗୁଛି କାଳେ ଛିଡ଼ିଯିବ, କେଉଁଠି ପଡ଼ିଯିବ। ଗାଡ଼ିଟା ବି କିକ୍ ଷ୍ଟାର୍ଟ କଲାବେଳେ ବି ସେଇ ସମୟରେ ପ୍ରୋବ୍ଲେମ୍ ହେଉଛି। ଦୁଇଟା ଯାକ ପାର୍ସଲ୍ ମିଶେଇକି ନା ତିନିଟା ଯାକ କୋରିଅର୍ ମିଶେଇକି ପାଖାପାଖି ପିକଅପ୍ ଆଉ ପାର୍ସଲ୍ ସହିତ ମିଶେଇକି ପାଖାପାଖି 100 ଭଳିଆ ମୋତେ ଆଜି ଆଟେଣ୍ଡ କରିବାର ଅଛି। ଆଉ ଆପଣ ଯେମିତି ଦେଖୁଛନ୍ତି, ଏଇଟା ହେଲା କ'ଣ ନୋ ମନି ସର୍ଭାଇଭ୍ ସିରିଜ୍ ଦେଖୁଛନ୍ତି, ଯେଉଁଟାକି ଏଇଟା ରେକର୍ଡ଼ ହେଉଛି ଏପିସୋଡ଼ ନମ୍ବର 8। 7ଟା ଏପିସୋଡ଼ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯାଇ ଚେକ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋ ପ୍ରତି ଅଛି ମୁଁ ଜାଣିଛି। ଆଉ ଟିକେ ଭଲ ପାଇବା ସପୋର୍ଟ ମୋ ଦରକାର। ତ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ନିଜର ମାନେ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ନିଜ ଫ୍ରେଣ୍ଡ ସର୍କଲ୍ରେ ସ୍ପ୍ରେଡ଼୍ କରିଦିଅନ୍ତୁ। ତ ଚାଲ ଭାଇ, ଆଉ ଲେଟ୍ କରିବାନି, ଜଲ୍ଦି ଯିବା ଫିଲ୍ଡକୁ, ଯାଇ ଦେଖୁଛି କେମିତି କ'ଣ ଆଜି ପାର୍ସଲ୍ ଯାଉଛି। ନଉନ ଦୁଇଟା 647। ଡେଲିଭରି ମାରିଦେଉଛି। ହଁ,
ଶାଢ଼ୀଟା ନା?
ଜାଣିନି କ'ଣ, ମାରିଦେଉ ଡେଲିଭରି ହେଲା 647।
ଚପଲ।
ଏଇଟା ନିଅ।
ଏଟା କି ଚପଲ? ହିଲ୍ ଚପଲ।
କ'ଣଟା ଏଇଟା?
ବ୍ଲାଉଜ।
ବନ୍ଧୁକ, ବନ୍ଧୁକ।
ଦିଅ ଦିଅ, ତମଟା ଦେଲ।
ଏ ବନ୍ଧୁକ ଅର୍ଡର କଲା ଆସିବ।
ନିଅ।
ବନ୍ଧୁକ ଅର୍ଡ଼ର କରିବ?
ଏଇ ଇଏ ଛୁଆଙ୍କ ବନ୍ଧୁକ।
ଛୁଆଙ୍କ ବନ୍ଧୁକ, ହଁ, ଟୟ ଗନ୍ ତ ଆସିବ, ଆସିବ।
ଏଇଟା ସାଙ୍ଗେ ସାଙ୍ଗେ ଜାଗା ଗାଁରେ। ଆଉ ବଡ଼ ବଡ଼ ଗାଡ଼ି ଅର୍ଡର କଲେ ଆସିବ ତ?
ବଡ଼ ବଡ଼ ଗାଡ଼ି?
ହଁ, ସେଇ ରୋବୋଟ ଗାଡ଼ିଟା।
ରୋବୋଟ ଗାଡ଼ି ଗୋଟେ ଆସିବ, ଆସିବନି କାଇଁ, ଆସିବ ନା।
କ'ଣ ବେ କହ।
ଦେଖୁନ ଓଟିପିଟା ଧର। 9671 ନିଅ। ଏଇ ଓଟିପି ଦେଇ ନିଜେ ବି ଶିଖ ହେଲା, ବୁଝିପାରୁଛ ନା? ନିଜେ ଶିଖ କେମିତି ଓଟିପି ମେସେଜରେ ଆସିବ, ଯେଉଁଟା ସାଡ଼ୋ ଫ୍ୟାକ୍ସ କୋରିଅର ଆସିବ, ସେଇଭଳିଆ ଆସିବ ଓଟିପି। ଆଉ ଓଟିପିଟା ସବୁବେଳେ ନିଜେ ଦେବ, ଅନ୍ୟ କାହା ହାତକୁ ଦେବନି ଓଟିପି ଦେବା ପାଇଁ, ବୁଝିପାରୁଛ କି? ଚାଲ ଭାଇ, ଏଇ ଗାଁର ପାର୍ସଲ ଦେବା ଏଣ୍ଡ ହେଇଗଲା। ଆଉ ଏଇଠି ଗୋଟେ ପାର୍ସଲ ମୁଁ ଦେଲି, ସେ ଭାଇ ନେଇକି ଯାଉଛନ୍ତି ଆଗରେ, ତାଙ୍କ ତରଫରୁ 4 ଟଙ୍କା ଟିପ୍ସ ମିଳିଯାଇଛି ମୋତେ। ସୀମା ନାୟକ କିଏ? ମିଶେଇକି 670 ଟଙ୍କା ଦିଅ।
ଚେଞ୍ଜ ନାହିଁ ପା।
ମିଶେଇ ଦେଲେ ବାହାରି ପଡ଼ିବ, ସେଇଥିପାଇଁ କହିନି।
ଆଉ 10 ଟଙ୍କା ସେମାନେ ଫେରେଇବେ।
ଧର ଏଇଟା ସୀମା ନାୟକ କି? ଏଇଟା ସୀମା ନାୟକ 233 ଧର।
ଧର।
ସୀମା ନାୟକ 233, ମାନିନୀ ନାୟକ 437, ମିଶିକି ହେଲା ତମର 670। ଧର।
ଏଥିରେ ବି ମେସୋରେ ମେସେଜ ଆସିଲି କ'ଣ ପାଇଁ? ଆଗରୁ ତ ଆସେ।
କ'ଣ ମୁଁ ବି ବୁଝିପାରୁନି କାହିଁ କ'ଣ ହେଇଛି କ'ଣ।
କିଏ କୁଆଡ଼େ କ'ଣ କାମରେ ଥିବ, ସଡ଼ନ୍ ଫୋନ୍ କଲେ।
ସେଇ କଥା ବା। ବୁଝି କ'ଣ 30
ଆଁ? ଥିଲା କେତେ? 300 କେତେ ଟଙ୍କା ଥିଲା ଜାଣିଛ ନା? 324 ଟଙ୍କା ନା କେତେ ଟଙ୍କା ବି ଥିଲା।
ହୁଁ।
367 ଟଙ୍କା ହେଇଗଲା।
ଡେଲିଭରି ଚାର୍ଜ ପଡ଼ିଯାଉଛି।
ତମ ତାହେଲେ କମ୍ପାନୀ ଅଧିକ ନେଇଯାଉଛି।
ଆଉ।
ହଁ। 196।
କେତେଟା ଅର୍ଡ଼ର ଅଛି?
ମୁଁ ଜାଣିଛି ନା, ଏଇଟା ଗୋଟେ ଅଛି ବା।
ଗୋଟେ ନା ଦୁଇଟା ଲେଖିଛି।
ଦୁଇଟା ଥିବ ତାହେଲେ।
ଗୋଟେ ଆସିବ ନା?
ସମୟ ପାଖାପାଖି 8:30 9ଟା ହେଇଗଲାଣି। ମୁଁ ଆସିକି ଅଫିସରେ ସବୁ କାମ ସାରି ଦେଇକି ଆସିବି। ଆଉ ଏବେ ଆସିକି ସେ ଜାଗାରେ ଗୋଟେ ପହଞ୍ଚି ପାଖାପାଖି 120ଟା ପାର୍ସଲ ନେଇଥିଲି ଆପଣଙ୍କୁ କହୁଥିଲି, ତା ଦେହରୁ 80ଟା ଭଳିଆ ପାର୍ସଲ ମୁଁ ଦେଇଦେଇଛି 3ଟା କୋରିଅରରେ। ଆଉ ଡ୍ୟାସବୋର୍ଡ଼ ତ ଦେଖେଇ ହେଲାନି, ଆଉ ସିଧା ଡାଇରେକ୍ଟ ସେଥିପାଇଁ ଜଣେଇଦେଲେ ବି ଆପଣ ଗୋଟେ ଅନ୍ଦାଜ ନକରି ଭଲ ପାର୍ସଲ ହେଉଛି 14 ଟଙ୍କା, ଆଉ ଏକ୍ସପ୍ରେସ୍ 15 ଟଙ୍କା ଲେଖାଏଁ ପଡ଼ୁଛି। ସେଇ ହିସାବରେ ଆପଣ ଗୋଟେ ଅନ୍ଦାଜ ଲଗାନ୍ତୁ କେତେ ଟଙ୍କା ଆପଣ ଇନକମ୍ ହେଇଥିବ। ଚାଲ ଭାଇ, କାଲି ପୁଣି ଗୋଟେ ନୂଆ।